Hi friends, welcome to my channel ସିଲେଇ ବ୍ଲଗ୍। ମାଇ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଏମିତି ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ପାଇପାରିବେ। ଦେଖନ୍ତୁ, ମୁଁ ଗୋଟେ ନୂଆ ସୁନ୍ଦରୀ ହାତ ଡିଜାଇନ୍ କରିଛି, ଯାହାର ଲମ୍ବ ନେଇଛି 7.5 ଇଞ୍ଚ, ଓସାର ନେଇଛି 11 ଇଞ୍ଚ। ଦେଖନ୍ତୁ ଯେ ତଳ ପଟଟା ନେବେ ହାତ ମହୁରୀର ଅଧା। ଆପଣ ଯେକୌଣସି ହାତ ଡିଜାଇନ୍ କାଟନ୍ତୁ, ଯେକୌଣସି ମାପରେ କାଟନ୍ତୁ। ଏଇଟା ଦେଖନ୍ତୁ, ନେଇଛି ମୁଁ 4 ଇଞ୍ଚ। ଦେଖନ୍ତୁ, ଆପଣ ଗୋଟେ ହାତ ଡିଜାଇନ୍ ଯେତେବେଳେ କାଟିବେ, ତାର ଲମ୍ବଟା ଆପଣଙ୍କ ଇଚ୍ଛା ଅନୁସାରେ ନେବେ। ଓସାର ନେବା ପାଇଁ ଦେଖନ୍ତୁ, ଛାତିର ଚାରି ଭାଗରୁ ଏକ ଭାଗ ପ୍ଲସ୍ 1 ଇଞ୍ଚ। ଏଇଟା ମୁଁ 40 ଇଞ୍ଚର ହାତଟା ନେଇଛି, ସେଥିପାଇଁ 10 ଚାରି ଭାଗରୁ 40ର ଚାରି ଭାଗରୁ ଏକ ଭାଗ ହେଉଛି 10 ଇଞ୍ଚ, ତା ପ୍ଲସ୍ 1 ଇଞ୍ଚ ନେଇଛି, ଯେଉଁଟାକି 11 ଇଞ୍ଚ ନେଇଛି। ଯେଉଁ ମୋ କଟିଂଟା ଶେଷ ହେଉଛି, ସେଇଟା ନେଇଛି 4 ଇଞ୍ଚ। ଆପଣ ଦେଖିଲେ, ସେଇଟା ହେଉଛି ଛାତିର 12 ଭାଗରୁ ଏକ ଭାଗ ପ୍ଲସ୍ 1 ଇଞ୍ଚ ନେଇଛି। ଦେଖନ୍ତୁ, ଏଇଟା ମୁଁ ଶାଢ଼ୀର ଗୋଟେ କାଟି ଦେଇଛି, ଶାଢ଼ୀର ଲାଷ୍ଟରୁ ମୁଁ ବାହାର କରିଦେଇଛି। ଦେଖନ୍ତୁ, 10 ଇଞ୍ଚ ଲମ୍ବର ଗୋଟେ କପଡ଼ାଟିକୁ ବାହାର କରିନେଇଛି। ଏଇଟା କିପରି ବାହାର କରିବେ, ଆର ମଧ୍ୟ ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣ ଶାଢ଼ୀ କେତେ ଲମ୍ବ ରହିବା ଦରକାର, ରହିଲେ ଆପଣ କାଟିପାରିବେ, ଶାଢ଼ୀରୁ ଗୋଟେ କାଟିପାରିବେ କପଡ଼ା କିଛି, ତାର ସମ୍ପୂର୍ଣ୍ଣ ମେଜରମେଣ୍ଟ ସହିତ ମୁଁ ଆପଣଙ୍କୁ ଦେଖେଇଛି। ଆପଣ ଦେଖିଲେ ଜାଣିପାରିବେ ଯେ ଆପଣ ଦେଖିପାରିଲେ ଜାଣିପାରିବେ ଯେ ଆପଣ ଶାଢ଼ୀର ଗୋଟେ ବ୍ଲାଉଜ୍ ପିସ୍ କିପରି କାଟିବେ। ତାକୁ ଆଉ ଥରେ ଶାଢ଼ୀର ମୁଁ କେମିତି କାଟିକି ଏଥିରେ ୟୁଜ୍ କରିଛି। ଦେଖ, ସମ୍ପୂର୍ଣ୍ଣ ଫୁଲ୍ ମ୍ୟାଚିଂ ଆସିବା ପାଇଁ ଆମେ ଶାଢ଼ୀରୁ ହିଁ କାଟିଲେ ଆମର ଫୁଲ୍ ମ୍ୟାଚିଂ ଆସିବ। ଆମେ ଏକ୍ସଟ୍ରା କିଣିଲେ ଆମର ଫୁଲ୍ ମ୍ୟାଚିଂ ଆସିବନି। ସେଥିପାଇଁ ଦେଖନ୍ତୁ, ଏଠୁ ଗୋଟେ ସେଣ୍ଟରରେ କଟିଂ କରିନେଲି, ଯାହାଦ୍ୱାରା କି ଆମର ସେଣ୍ଟରଟା ଠିକ୍ ଭଲ ଭାବରେ ଜଣାପଡ଼ିଯିବ। ଦେଖନ୍ତୁ, ଏଇଠୁ ମୁଁ ନେଇଛି 3 ଇଞ୍ଚ ନେଇଛି। ଦେଖନ୍ତୁ, ସେଣ୍ଟରରୁ ମୁଁ 3 ଇଞ୍ଚ ନେଲି, ଓସାରରେ 3 ଇଞ୍ଚ ନେଇଛି, ଠିକ୍ରେ ମାର୍କିଂ କରିନେଲି। ତାପରେ ଦେଖନ୍ତୁ, ଲମ୍ବରେ ମୁଁ ନେଇଛି, ଲମ୍ବରେ ଦେଖନ୍ତୁ ମାର୍କିଂ କଲି 4 ଇଞ୍ଚରେ, ଓସାରର 3 ଇଞ୍ଚ, ଲମ୍ବରେ 4 ଇଞ୍ଚରେ ମୁଁ ଗୋଟେ ବକ୍ସ ପ୍ରସ୍ତୁତ କଲି। ଦେଖନ୍ତୁ, ସ୍କେଲ୍ ମାଧ୍ୟମରେ ମୁଁ ଗୋଟେ ବକ୍ସ ପ୍ରସ୍ତୁତ କରିନେଲି। ଦେଖିଲେ, 3 ଇଞ୍ଚ, 4 ଇଞ୍ଚ, ଓସାର 3 ଇଞ୍ଚ, ଲମ୍ବ 4 ଇଞ୍ଚରେ ଗୋଟେ ମୁଁ ବକ୍ସ ପ୍ରସ୍ତୁତ କରିନେଲି। ତାପରେ ଏବେ ଦେଖନ୍ତୁ, ମୁଁ ଗୋଟେ ହାଫ୍ ଇଞ୍ଚର ମାର୍କିଂ କଲି କର୍ଣ୍ଣରରୁ। ତାପରେ ଏବେ ରାଉଣ୍ଡ ସେପ୍ ଦେବି। ଆପଣ ମଧ୍ୟ ଠିକ୍ ସେମିତି ହିଁ କରିବେ। ଯଦି ଆପଣ ଆଉ କୌଣସି ସେପ୍ ଦେବାକୁ ଚାହୁଁଛନ୍ତି, ମଧ୍ୟ ଦେଇପାରିବେ। ଦେଖନ୍ତୁ, ମୁଁ ଏଇଟାକୁ ରାଉଣ୍ଡ ସେପ୍ ନେଲି। ରାଉଣ୍ଡ ସେପ୍ରେ ମୁଁ ପ୍ରଥମେ ମାର୍କିଂ କରିନେଲି, ତାପରେ କଟିଂ କରିବି। ପ୍ରଥମେ ପେପର୍ କଟିଂ କରିକି ତାପରେ ଆମେ କପଡ଼ା କଟିଂ କରିବା। ଯେତେବେଳେ ମଧ୍ୟ କୌଣସି ଡିଜାଇନ୍ କରୁଛନ୍ତି, ପ୍ରଥମେ ପେପର୍ କଟିଂ କରିବା। ଦେଖନ୍ତୁ, ପେପର୍ କଟିଂ ହେଇଗଲା। ଏବେ ମାର୍କିଂ ପରେ ମୁଁ କଟିଂ କରିନେଲି। ଦେଖନ୍ତୁ, ରାଉଣ୍ଡ ସେପ୍ ଭାବରେ ହେଇଗଲା। ଯେଉଁ କଟିଂ କଲି କପଡ଼ାଟି, ପେପରଟାକୁ ମଧ୍ୟ ଆପଣ ରଖିଥିବେ, ସିଏ ବି ଆବଶ୍ୟକ ପଡ଼ିପାରେ। ଦେଖନ୍ତୁ, ଏବେ କଟିଂ ହେଇଗଲା। ଦେଖନ୍ତୁ, ଏବେ ଅସ୍ତ୍ର କପଡ଼ା ଉପରେ ମୁଁ ଆଟାଚ୍ କରିକି ମୁଁ କାଟିନେବି। ତା ପୂର୍ବରୁ ଦେଖନ୍ତୁ, ମୁଁ ପେପରଟିକୁ ସମ୍ପୂର୍ଣ୍ଣ ବ୍ଲାଉଜ୍ ମାପରେ କଟିଂ ନ କରିକି ମୁଁ ରାଉଣ୍ଡ ସେପ୍ଟା କଟିଂ କଲି ପ୍ରଥମେ। ତାପରେ ଦେଖନ୍ତୁ, ଏବେ କଟିଂ କରିନେଲି ଠିକ୍ ମାପରେ। ତାପରେ ଆ ଉପରେ ପ୍ରଥମେ ଆଟାଚ୍ ପେପରକୁ ଅସ୍ତ୍ର କପଡ଼ା ଉପରେ ଆଟାଚ୍ କରିକି ମୁଁ କଟିଂ କରିନେବି। ସେଥିପାଇଁ ଦେଖନ୍ତୁ, ମୁଁ କିଛି ଆଲପିନ୍ ସାହାଯ୍ୟରେ ଆଟାଚ୍ କରିନେଲି, କାହିଁକି ନା ଯଦି ସେ ଟିକିଏ ଆମେ କଟିଂ କଲାବେଳେ ଯଦି କପଡ଼ା ଆଉ ସମାଜ ପେପର ମଧ୍ୟରେ ଯଦି ଟିକିଏ ବି ଛୋଟ ବଡ଼ ହେଇଯାଏ, ତ ଆମର କଟିଂଟି ଭଲ ଆସିବନି। ସେଥିପାଇଁ ଦେଖନ୍ତୁ, ମୁଁ ଆଲପିନ୍ ମାଧ୍ୟମରେ ତାକୁ ଆଟାଚ୍ କରିକି କଟିଂ କରିନେଲି। ଏବେ କଟିଂ କରିନେଲି ଅସ୍ତ୍ର କପଡ଼ାଟି। ତାପରେ ଆଲପିନ୍ ଗୁଡ଼ିକୁ ବାହାର କରିନେବା। ଦେଖନ୍ତୁ, ଅସ୍ତ୍ର କପଡ଼ାଟି ମୋର କଟିଂ ହେଇଗଲା। ତାପରେ ଦେଖନ୍ତୁ, ମେନ୍ ଫେବ୍ରିକ୍ ଉପରେ ଅସ୍ତ୍ର କପଡ଼ାକୁ ଆଟାଚ୍ କଲି। ଠିକ୍ ସେମିତି ଆଲପିନ୍ ଦ୍ୱାରା ମୁଁ ଆଟାଚ୍ କରିନେଲି, ଯାହାଦ୍ୱାରା କି ସିଏ ଖସିବନି ଆଉ ଠିକ୍ ମାପର ଆମର କଟିଂଟି ଆସିବ। ସେଥିପାଇଁ ଦେଖନ୍ତୁ, ମୁଁ କଲି। ଯଦି ଆପଣଙ୍କ ପାଖରେ ଆଲପିନ୍ ନାହିଁ, ଆ ସେଫ୍ଟି ପିନ୍ ତ ଆପଣ ମାନେ ପ୍ରତ୍ୟେକଙ୍କ ଘରେ safety pin available, safety pin ମାଧ୍ୟମରେ ମଧ୍ୟ ଆପଣ ଆଟାଚ୍ କରିନେବେ। ଯେଉଁ ମୁଁ ଦେଖାଉଛି ଆଲପିନ୍ କହିଲେ ଆପଣ କହୁଥିବେ ଆଲପିନ୍ ନାହିଁ, ଆମେ କେମିତି କରିବା? ସେମିତି ପ୍ରୋବ୍ଲେମ୍ କୌଣସି ଫେସ୍ କରନ୍ତୁନି। ଦେଖନ୍ତୁ, ମୁଁ ଆଉ ଗୋଟିଏ ନୂଆ ଉପାୟ କହୁଛି। ଦେଖନ୍ତୁ, ଆପଣ ସେଫ୍ଟି ପିନ୍ ମାଧ୍ୟମରେ ବି ଆଟାଚ୍ କରିନେବେ। ଦେଖନ୍ତୁ, ଆମେ ଏବେ ଖଡ଼ି ମାଧ୍ୟମରେ ମୁଁ ମାର୍କିଂ କଲି। ମାର୍କିଂ ଯଦି ଆପଣ ମାର୍କିଂ କରିକି ସିଲେଇ କରିବେ, ଆମର ଠିକ୍ ଭାବରେ ସିଲେଇଟା ଆସିଯିବ। ଦେଖନ୍ତୁ, ଏବେ ଠିକ୍ ରାଉଣ୍ଡ ସେପ୍ ଦେଇକି ଆମେ ସିଲେଇ କରିନେବା।
ଦେଖନ୍ତୁ, ମେନ୍ ଫେବ୍ରିକ୍ଟି ଏବେ ଦେଖନ୍ତୁ ଆମେ କଟିଂ କରିଲା ପରେ ଏବେ ଛୋଟ ଛୋଟ କଟିଂ କରିଦେବା, ଯାହାଦ୍ୱାରା କି ଆମର ରାଉଣ୍ଡ କଟ୍ଟି ଭଲସେ ଆସିବ। ଦେଖନ୍ତୁ, କଟିଂ କଲା ପରେ ଆମେ ଅସ୍ତ୍ର କପଡ଼ାଟିକୁ ମୁଁ ଓଲଟେଇ ଦେଲି। ତ ମେନ୍ ଫେବ୍ରିକ୍ଟି ଆମର ସୁନ୍ଦର ଭାବରେ ଆସିଲା। ଦେଖିଲେ, ସୁନ୍ଦର ଭାବରେ କଟିଂଟା ଆସିବା ପାଇଁ ଆମେ ଛୋଟ ଛୋଟ କଟିଂ କରିବା। ଦେଖନ୍ତୁ, ଏ ରାଉଣ୍ଡ କଟିଂଟି ଭଲସେ ହେଇଗଲା। ଆଉ ଉପରେ ଆମେ ଏବେ ସିଲେଇ ପକାଇବାନି। ସିଲେଇ ପକାଇଲେ ଆମର ଡବଲ୍ ସିଲେଇ ପଡ଼ିଯିବ, ସେଥିପାଇଁ ଆମେ ଏବେ ସିଲେଇ ପକାଇବାନି। ପ୍ରଥମେ ଏବେ ଆମର କଟିଂ କରିବା। ଯେଉଁ ମୁଁ ଶାଢ଼ୀ କପଡ଼ାଟି ବାହାର କରିଥିଲି, ଦେଖିଥିଲି ଆପଣଙ୍କୁ। ଦେଖନ୍ତୁ, ବର୍ଡ଼ରଟିକୁ ଆମେ ବାହାର କରିନେବି। ବର୍ଡ଼ରଟିରେ ଏଥିରେ କିଛି କାମରେ ଆସିବନି। ବର୍ଡ଼ରଟି ମୁଁ ଆଉ କୌଣସି କାମରେ ଲଗେଇବି, ସେଇଟା ଆପଣ ମୋ ଚ୍ୟାନେଲ୍ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ବର୍ଡ଼ରଟି ମୁଁ ଗୋଟେ ହାଫ୍ ଇଞ୍ଚ ମେନ୍ ଫେବ୍ରିକ୍ ରଖିଲି। ଦେଖନ୍ତୁ, ବର୍ଡ଼ର ପରେ ସେଇଟା ରଖିକି କାଟିବେ, ଯାହାଦ୍ୱାରା କି ଆମର ବର୍ଡ଼ରଟି କାମରେ ଆସିବ। ବର୍ଡ଼ରଟି କ'ଣ କାମରେ ଆସୁଛି, ସେଇଟା ଆପଣ ମୋ ଚ୍ୟାନେଲରେ ଦେଖିବେ। କଟିଂ କଲା ପରେ ଆମେ ଯେତିକି କପଡ଼ା ବଳିଲା, ତାକୁ ସମାନ ଭାବରେ ଆମେ ଦେଖନ୍ତୁ ମଝିରୁ ସେଣ୍ଟରରୁ କାଟି ନେବା। ଯେଉଁ 10 ଇଞ୍ଚ ଲମ୍ବ ଅଛି, ତାକୁ 5 ଇଞ୍ଚ 5 ଇଞ୍ଚରେ ଭାଗ କରିକି କାଟିଦେବି। ଯେତିକି କପଡ଼ା ରହିଲେ ତାକୁ ଦେଖନ୍ତୁ, ତାକୁ ସେଣ୍ଟରରୁ ଗୋଟେ କଟିଂ କରିନେଲି। ମୁଁ ଚାରି ଫୋଲ୍ଡିଂ କରି କାଟିଦେଲି। ଯେତେ ସାନ ହେବ ଆମର କଟିଂଟି, ସେତେ ସିଧା ଆସିବ। ସେଥିପାଇଁ ମୁଁ ଚାରି ଫୋଲ୍ଡିଂ କରି କପଡ଼ାଟିକୁ କାଟିନେଲି। ଦେଖନ୍ତୁ, ଏବେ ମୁଁ କେଉଁଟା ସିଧା ଓଲଟା ଜାଣିବା ପାଇଁ, ସେ ଫ୍ରଣ୍ଟ ବ୍ୟାକ୍ ଜାଣିବାରେ ପ୍ଲେନ୍ କପଡ଼ାରେ ବହୁତ ପ୍ରୋବ୍ଲେମ୍ ହୁଏ। ଯେହେତୁ ବର୍ଡ଼ରଟା ଥିଲା, ଜଣା ପଡ଼ିଯାଉଥିଲା ଫ୍ରଣ୍ଟ କେଉଁଟା, ବ୍ୟାକ୍ କେଉଁଟା। ତ ମୁଁ ସେଥିପାଇଁ ଗୋଟେ ମାର୍କିଂ କରିନେଲି, ଫ୍ରଣ୍ଟ କେଉଁଟା, ବ୍ୟାକ୍ କେଉଁଟା। ସେଇଟା ମାର୍କିଂ କରିକି ଦେଖନ୍ତୁ, ଯେତିକି ମୋର ଶାଢ଼ୀର ଯେତିକି ବଳକା କପଡ଼ା ରହିଲା ବର୍ଡ଼ରଟି ବାହାର କଲା ପରେ, ମୁଁ ତାକୁ ଦେଖନ୍ତୁ ଏମିତି ଛୋଟ ଛୋଟ ପ୍ଲିଟ୍ ପ୍ରସ୍ତୁତ କରିକି କରିଦେଲି। ଦେଖନ୍ତୁ, ଏକ ସୁନ୍ଦର ଗୋଟେ ବର୍ଡ଼ର ପ୍ରସ୍ତୁତ କରିଦେଲି। ଛୋଟ ଛୋଟ ପ୍ଲିଟ୍ ଦେଇକି ଟୁ ସାଇଡ଼୍ ମୁଁ ସିଲେଇ କରିନେଲି। ଦେଖନ୍ତୁ, ଏମିତି ଦୁଇଟି ପିସ୍ରେ ଆମେ ବିଭକ୍ତ କରିଛନ୍ତି 5 ଇଞ୍ଚ 5 ଇଞ୍ଚ, ଠିକ୍ ସେମିତି ଦୁଇଟି ପିସ୍ ବାହାର କରିନେବା। ଦେଖନ୍ତୁ, ଏ ଗୋଟେ ଯେଉଁ କପଡ଼ାରେ ଦେଖନ୍ତୁ ସୂତା ଗୁଡ଼ିକ ବାରମ୍ବାର ବାହାରୁଛି ପାଟ କପଡ଼ାରେ, ତାକୁ ମଧ୍ୟ କିପରି ମୁଁ ସେ କପଡ଼ାରୁ ସୂତା ନ ବାହାରିବା ପାଇଁ ମୁଁ କ'ଣ ୟୁଜ୍ କରିଛି, କେମିତି ସେ ସୂତା ନ ବାହାରିବ, ତାର ଗୋଟେ ଟିପ୍ସ ଦେଇଛି। ସେଇଟା ଶେଷ ପର୍ଯ୍ୟନ୍ତ ମୋର ଭିଡ଼ିଓ ଦେଖନ୍ତୁ, ଆପଣ ଦେଖିପାରିବେ। ଦେଖନ୍ତୁ, ଯେଉଁ ମେନ୍ ଫେବ୍ରିକ୍ର ଦେଖନ୍ତୁ ମୋର ଛୋଟ କପଡ଼ାଟି ଥିଲା। ମୁଁ କହିଥିଲି ପୂର୍ବରୁ ଯେ ଏ କପଡ଼ାଟି ବି ରଖିବେ, ଆମର କାମରେ ଆସିବ। ଦେଖନ୍ତୁ, ଠିକ୍ ସେଣ୍ଟରଟା ମାର୍କିଂ କରିନେଲି। ଦେଖନ୍ତୁ, ମାର୍କିଂ ଅନୁସାରେ ଏବେ ଆମେ ମେନ୍ ଫେବ୍ରିକ୍ଟିର ହାତ ଡିଜାଇନଟିକୁ ପକାଇକି ଗୋଟେ ସିଲେଇ ପକାଇ ନେବା। ଡିଜାଇନଟି ଉପରେ ଦେଖନ୍ତୁ, ସାଇଜ୍ ଭାବରେ ପକାଇକି ଆମେ ସିଲେଇ ପକାଇ ନେବା ରାଉଣ୍ଡ ସେପ୍ ଦେଇକି। ସେଥିପାଇଁ ଦେଖନ୍ତୁ, ମେନ୍ ଫେବ୍ରିକ୍ଟାର ଯେଉଁ ଛୋଟ ପିସ୍ଟାକୁ ମୁଁ ସେଥିରେ ଆଟାଚ୍ କରିକି ରଖିଛି, ଯାହାଦ୍ୱାରା କି ସହଜ ହେବ, ଆମ ଠିକ୍ ମାପରେ ଆମେ ସିଲେଇ କରିପାରିବା। ମେନ୍ ଫେବ୍ରିକ୍ ସହିତ ତାକୁ ଆଟାଚ୍ କରିକି ସିଲେଇ କରିନେଲେ, ଦେଖନ୍ତୁ, ଠିକ୍ ଭାବରେ ଆମର ଆଟାଚ୍ ହେଇଗଲା। ଏବେ ସେ ଛୋଟ ପିସ୍ଟିକୁ ବାହାର କରିନେଲି। ଦେଖନ୍ତୁ, ଯାହା ଆମର ବଳକା ପିସ୍ ବାହାରକୁ ଆସି, ତାକୁ ଆମେ କଟିଂ କରିନେବା। ଦେଖନ୍ତୁ, ହାତର ଆମର ଫ୍ରଣ୍ଟ ସାଇଡ଼୍ଟି ବ୍ୟାକ୍ ସାଇଡ଼୍ରୁ ଗୋଟେ ହାଫ୍ ଇଞ୍ଚର କଟିଂ ଆସୁଛି। ସେ କଟିଂଟା କେମିତି କରିବା ଆପଣ ଦେଖିପାରିବେ। ଦେଖନ୍ତୁ, ମୁଁ ଦେଖେଇଛି ଯେ ଏଥିରେ ମୋର ଅସ୍ତ୍ର କପଡ଼ା ଗୋଟିଏ ହାତ ପାଇଁ ବଳିଲାନି, ତ ସେଥିପାଇଁ ମୋର କିଛି ବଳକା କପଡ଼ା ଥିଲା, ତାକୁ ଜଏଣ୍ଟ କରିକି ପଛପଟେ ଅସ୍ତ୍ର କପଡ଼ାଟି ପ୍ରସ୍ତୁତ କଲି। ଦେଖନ୍ତୁ, ଏଇଟା କେମିତି ଆମେ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଏମିତି ଫ୍ରଣ୍ଟ ଟୁ ମିନିମମ୍ ଖାଲି ଦେଖନ୍ତୁ, ସେ ସେଣ୍ଟର ଜାଗାଟି ହିଁ ଗୋଟେ ହାଫ୍ ଇଞ୍ଚର କଟିଂ ଆସିବ, ଆଉ ସବୁ ସମାନ ରହିବ। ଫ୍ରଣ୍ଟ ସାଇଡ଼୍ ହିଁ ରହିବ, ବ୍ୟାକ୍ ସାଇଡ଼୍ ତ ଯେମିତି ଆମେ କଟିଂ କରିଥିଲେ ସେ କଟିଂ ରହିବ। Front side to back side ଦେଖନ୍ତୁ, ଗୋଟେ ହାଫ୍ ଇଞ୍ଚର ଗୋଟେ ଗ୍ୟାପ୍ ଆସୁଛି। ଦେଖନ୍ତୁ, ମୁଁ ଦୁଇଟି ଯାକ ହାତରେ କଟିଂ କରିଛି, ଯାହାଦ୍ୱାରା କି ମୁଁ ଆମର ଯେତେବେଳେ କି କାଖ ପାଖଟା କୁଞ୍ଚ ଆସିଯାଏ, ସେଇଟା ଆସିବନି। ସେଥିପାଇଁ ଯଦି ଆମେ ହାଫ୍ ଇଞ୍ଚରେ କଟିଂଟି କରିନେବା। ଦେଖନ୍ତୁ, ଏବେ ସମ୍ପୂର୍ଣ୍ଣ ହାତଟି ଆମର ପ୍ରସ୍ତୁତ ହେଇଗଲା। ଗୋଟିଏ ଲାଷ୍ଟ ଛୋଟିଆ ଟ୍ରିକ୍ ଅଛି। ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଯେ ଆମେ ଯେଉଁ ମୁଁ ପାଟ କପଡ଼ା ଟିକେ ୟୁଜ୍ କରିଛି, ସେଇଟାକୁ କେମିତି ଯେଉଁ ସୂତା ବାହାରୁଛି, ସେ ସୂତା ନ ବାହାରିବା ପାଇଁ ମୁଁ କ'ଣ କରିଛି, ସେଇଟା ଆପଣ ଦେଖିବେ। ଦେଖନ୍ତୁ, ଏଇଟା ଫ୍ରଣ୍ଟ ଯେଉଁ ଆମର ଅସ୍ତ୍ର କପଡ଼ା ସହିତ ମେନ୍ ଫେବ୍ରିକ୍କୁ ଗୋଟେ ସିଲେଇ ପକାଇ ଆଟାଚ୍ କରିନେବା। ତାପରେ ଦେଖନ୍ତୁ, ଏଇଟା ଆମର ରାଉଣ୍ଡ ସେପ୍ଟା ଆସିଛି। ତାକୁ କିଛି ଆଉ ଟିକେ ମାପରେ ଦେଖନ୍ତୁ, ମୁଁ କଟିଂ କରିନେଲି। ବହୁତ କପଡ଼ା ରଖିଲେ ଆମର ପଛପଟଟା ଆମକୁ ହିଁ ବହୁତ ଅଡ୍ ଲାଗିବ ପିନ୍ଧିବା ପାଇଁ। ଦେଖନ୍ତୁ, ମୁଁ ଗୋଟେ ଜିଗଜାଗ୍ ମାଧ୍ୟମରେ ତଳଟା ଦେଖନ୍ତୁ ସୂତା ବାହାରୁଥିଲା ଯେଉଁ କରିଛି। ଆପଣ ସମ୍ପୂର୍ଣ୍ଣ ଜିଗଜାଗ୍ କରିବା ଦେଖୁନାହାନ୍ତି, ମୁଁ ଛୋଟିଆ ଟ୍ରିକ୍ କହିଛି। ଦେଖନ୍ତୁ, ଏ ଫେବ୍ରିକ୍ ଗୁଲ୍ ନେଇକି ଦେଖନ୍ତୁ, ତା ଦ୍ୱାରା ଆମେ ଅସ୍ତ୍ର କପଡ଼ାରେ ଯେଉଁ ଆମର ଯେଉଁ ପଛପଟେ ଯେଉଁ କପଡ଼ାଟା ଦେଇଛି, ତାକୁ ଦେଖନ୍ତୁ କେମିତି ଆଟାଚ୍ କରିନେବା, ଯାହାଦ୍ୱାରା କି ଆମର ଯେଉଁ ସୂତା ବାହାରୁଥିଲା ମୁଁ ଦେଖେଇଥିଲି, ଆଉ ସେ ସୂତା ବାହାରିବାରେ ପ୍ରୋବ୍ଲେମ୍ ହେବନି ଆଉ ସୂତା ବାହାରିବନି। ଗୋଟେ ଛୋଟ ଟ୍ରିକ୍ ମାଧ୍ୟମରେ ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଦେଖନ୍ତୁ ଏବଂ କେମିତି ଆମେ ଆଟାଚ୍ କରିନେଲେ।
ଦେଖନ୍ତୁ, ଟୁ ସାଇଡ଼୍ ଯାହା ହ୍ୟାଣ୍ଡକୁ ମୁଁ ଫେବ୍ରିକ୍ ମାଧ୍ୟମରେ, ଗୁଲ୍ ମାଧ୍ୟମରେ ତାକୁ ଆଟାଚ୍ କରିନେଲି, ଯାହାଦ୍ୱାରା ଆଉ ସୂତା ବାହାରିବନି। ଆମର ସମ୍ପୂର୍ଣ୍ଣ ହାତ ଡିଜାଇନଟି କମ୍ପ୍ଲିଟ୍ ହେଇଗଲା। ଏବେ ଦେଖନ୍ତୁ, ଶେଷରେ ଆମର ହାତ ମୁହୁରିର ଅଧା ନେଇକି ମାର୍କିଂ କରିକି କଟିଂ କରିନେବା। ଆପଣ ମୋର ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବା ଯୋଗୁଁ ଧନ୍ୟବାଦ। ଏମିତି ସୁନ୍ଦର ସୁନ୍ଦର ନୂଆ ଡିଜାଇନ୍ ଆଉ ନୂଆ front neck design, back neck design, hand design, churidar ସମସ୍ତ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, see you.